I am Sumant Paikare. Welcome to my YouTube channel, Sumant Creation.
Hi friends, ଜୟ ଜଗନ୍ନାଥ। ଆଜି ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ହଉ, ଆଜି ସକାଳୁ ସକାଳୁ ଟିକେ ଖରା ହେଇଛି ଆଉ ୱେଦର ଟିକେ ଭଲ ଦେଖାଯାଉଛି। ହେଲେ କାହିଁକିନା ସବୁବେଳେ କ୍ଲାଉଡ଼ ହେଇକି ରହିଲେ ଆଉ ମେଘୁଆ ହେଇକି ରହିଲେ ଲେଜିନେସ୍ ଟିକେ ଫିଲ୍ ହୁଏ। ଚାଲନ୍ତୁ, ଆମରି ବ୍ରେକଫାଷ୍ଟ ପାଇଁ କ'ଣ ପ୍ରିପେୟାର କରିବା। ଗରମ ପାଣି ତ ପିଆ ସରିଗଲାଣି। ତ ବ୍ରେକଫାଷ୍ଟ ପାଇଁ ଆଜି ହେଉଛି ପାତୁଆ ଶୁଖୁଆ, ମାନେ ଫ୍ରାଏ ହେବ। ଆଉ ଏପଟେ ଭାତ ହେଇସାରିଲାଣି। ଚାଲନ୍ତୁ, ରୋଷେଇ ଷ୍ଟାର୍ଟ କରିବା।
A few moments later.
ଏବେ ରାଇସ୍ ହେଇସାରିଲାଣି, ଏପଟେ କଷା ବସେଇଛି ଏବେ, ମତଲବ ମସଲାଟା। ତ ଚାଲନ୍ତୁ, ଗିଜର ଟିକେ ଅନ୍ କରି ରଖିଦେଇଥିବା, ପାଣି ଗରମ ହେଲେ ଗାଧୋଇବା।
A few minutes later.
ତ ଏବେ ପାତୁଆ ଶୁଖୁଆ ପକାଇ ଦେଇଛି। ତ ଇଏ ଅଲମୋଷ୍ଟ ହେଇଯିବ ଆଉ 15-20 ମିନିଟ୍ ଭିତରେ। ତ ପାଣି ସେପଟେ ଗରମ ହେଇଯିବଣି, ଚାଲ ଗାଧୋଇ ପକାଇ ହେଲେ।
A few minutes later.
ତ ଏବେ ଫ୍ରେଶ୍ ହେଇକି ଆସିଲି। ଚାଲନ୍ତୁ, ବ୍ରେକଫାଷ୍ଟ କରି ଜଲ୍ଦି ଅଫିସ୍ ହେଇଯିବା। ତ ବ୍ରେକଫାଷ୍ଟରେ ପାତୁଆ ତରକାରୀ, ତା ସହିତ ଭାତ ଆଉ ଇଏ ଗୋଟେ ରାଜସ୍ଥାନୀ ଆଇଟମ୍, କାହିଁକିନା ଆମ ରୁମ୍ ପାଖରେ ସେ ଜଣେ ରହୁଥିଲେ ରାଜସ୍ଥାନୀ ଫ୍ୟାମିଲି, ସିଏ ଦେଇଥିଲେ ଏଇଟା। ଜାଣିନି ନାଁ କ'ଣ, ଯଦି ଆପଣମାନେ କିଏ ଜାଣିଥିବେ କମେଣ୍ଟ ସେକ୍ସନ୍ ଜଣାଇବେ। ତ ଚାଲନ୍ତୁ ଏବେ ଖାଇବା। ଚାଲନ୍ତୁ, ଏବେ ଅଫିସ୍ ଯିବା, ଖାଇ ପିଇକି ରେଡ଼ି। ଚାଲନ୍ତୁ। ସାଙ୍ଗମାନେ, ଖାଇ ପିଇକି ବାହାରିଗଲୁ ସପିଂ ମଲ୍। ତ ଫାଷ୍ଟ ସପିଂ ମଲ୍ ଯିବା, ଦେନ୍ ଅଫିସ୍ ଯିବା, କାହିଁକିନା ଅଫିସ୍ ପାଇଁ କିଛି ଷ୍ଟେସନାରୀ ଜିନିଷ ନେବାର ଅଛି। ତ ସେଥିପାଇଁ ଆମେ ସପିଂ ମଲ୍ ଯାଉଛୁ। ତ ସପିଂ ମଲ୍ରୁ ଆମ ରୁମ୍ ପାଇଁ ବି କିଛି ସାମାନ କିଣି ହେଇଯିବ। ତ ଚାଲନ୍ତୁ, ଡାଇରେକ୍ଟ ଯାଇକି ସପିଂ ମଲ୍ରେ ଦେଖା ହେବା। ତ ଏବେ ଆସିକି ସପିଂ ମଲ୍ ପାଖରେ ପହଞ୍ଚି ଯାଇଛୁ। ଚାଲନ୍ତୁ ଯିବା ସପିଂ ମଲ୍ ଭିତରକୁ। ତ ଏଇ ସୁପର ମାର୍କେଟ ନାଁ ହେଉଛି ଗ୍ରାଣ୍ଡ ପ୍ଲସ୍ ସୁପର ମାର୍କେଟ, ଯେଉଁଟାକି ବୁଦ୍ଧିଗିରି କ୍ରସ୍ରୁ ବୁଦ୍ଧିଗିରି ଯିବା ରାସ୍ତାରେ ହିଁ ପଡ଼େ, ଅଲମୋଷ୍ଟ ମଣ୍ଡୁର ପାଖାପାଖି। ତ ଆସୁ ଆସୁ ନାଗାର୍ଜୁନ ଟ୍ରଲି ବ୍ୟାଗ୍ ଧରିକି ଆସିଲା, ବହୁତ ସାରା ସାମାନ ନେଇକି ଯିବାର ଅଛି ଆଜି। ଜିନିଷ ପାଇଁ ତେଲ ଧରିଦେଇଛୁ। ଏବେ ଡଷ୍ଟବିନ୍ ଗୋଟେ। ନାଗାର୍ଜୁନ କ୍ରିକେଟ ଖେଳିଲା ବେଳେ ବ୍ୟାଟ୍ ଧରିଛି। ଦୁଇଟା ଡଷ୍ଟବିନ୍ ଧରିଦେଲୁ, ଚାଲ ଯିବା, ଆଉ କ'ଣ ସାମାନ କିଣିବାର ଅଛି। ଆଜି ବହୁତ ସାରା ସପିଂ ହେଇଗଲା। ବିଲ୍ ଦେଖିବା 4000 ପାଖାପାଖି ଆସିଲା ଭାରି। ଚାଲନ୍ତୁ ଯିବା। ତ ଏବେ ବହୁତ ଲେଟ୍ ହେଲାଣି, ପାଖାପାଖି ଏବେ 12:30 ହେଲାଣି। ତ ଚାଲନ୍ତୁ, ଜଲ୍ଦି ଅଫିସ୍ ପଳେଇବା। ତ ଲଞ୍ଚ ଟାଇମ୍ ବି ଅଲମୋଷ୍ଟ ହେଲାଣି। ଆଜି ଆକ୍ଚୁଆଲି ଜଣେ କଷ୍ଟମର ଇନଭାଇଟ୍ କରିଥିଲା, ତା ଘର ଆଜି ଇନାଗୁରେସନ୍ କରୁଛେ। ତ ଆଜି ଲଞ୍ଚ ପ୍ରୋଗ୍ରାମ୍ ବୋଧେ ତାଙ୍କ ଘରେ ଡାଇରେକ୍ଟ ଯାଇକି ହେଇଯିବ। ତ ଆଜି ବାଙ୍ଗାଲୋର କ୍ଲାଇମେଟ୍ ବି ମସ୍ତ ଅଛି, ଖରା ହେଉଛି। ଆଉ ଏଇ ଜଙ୍ଗଲ ରାସ୍ତା ବି ଆପଣମାନେ ଦେଖନ୍ତୁ, ବହୁତ ସୁନ୍ଦର ଅଛି। ତ ଅଫିସ୍ ହେଇକି ଏକାଥରେ ଫାଷ୍ଟ ଟିକେ ଗ୍ରୀନ୍ ଟି ପିଇଦେବା, ବହୁତ ହେଡ଼ାକ୍ ହେଲାଣି। ତ ଗେଟ୍ ବାହାରେ ତ ଏବେ ପହଞ୍ଚି ଯାଇଛୁ। ତ ଏବେ ଅଫିସ୍ ପରେ ଆସି ପହଞ୍ଚି ଯାଇଛୁ, ଚାଲନ୍ତୁ ଅଫିସ୍ ଭିତରକୁ ଯିବା। ତ ଫାଷ୍ଟ ଆସି ମୁଁ କମ୍ପ୍ୟୁଟର ଏବେ ଅନ୍ କରିଦେଲି। ତ କମ୍ପ୍ୟୁଟର ଅନ୍ କରିକି ମୋ ପେନ୍ ଡ୍ରାଇଭ୍ରେ ଯାହା ଡାଟା ଥିଲା ତାକୁ ସବୁ ଓପନ୍ କରିଦେଲି ଏବେ। ତ ଦେନ୍ ଇଆଡ଼େ ଗ୍ରୀନ୍ ଟି ଏବେ ରେଡ଼ି ଚାଲିଛି, ଚାଲନ୍ତୁ ପିଇବା। ଜାଣିନି ସକାଳୁ ସକାଳୁ କ'ଣ ପାଇଁ ଟିକେ ହେଡ଼ାକ୍ ହେଉଥିଲା। ତ ଚାଲନ୍ତୁ, ଗ୍ରୀନ୍ ଟି ଟିକେ ପିଇଲେ ଭଲ ଲାଗିବ ହେଲେ। ତ ଏଇ ଗ୍ରୀନ୍ ଟି ପିଇବା ଭିତରେ ଲଞ୍ଚ ଟାଇମ୍ ହେଇଗଲା। ତ ଆଜି ଲଞ୍ଚ ପାଇଁ ଆକ୍ଚୁଆଲି ଜଣେ କଷ୍ଟମର ଆଜି ଇନଭାଇଟ୍ କରିଛି, ତା ଘର ଆଜି ଇନାଗୁରେସନ୍ କରୁଛି। ତ ଚାଲନ୍ତୁ, ସେଇଠି ଯାଇ ଦେଖା ହେବା। ଆଉ ଲଞ୍ଚଟା ପ୍ରୋଗ୍ରାମ୍ ଆଜି ସେଇଠି ହେଉଛି ତାଙ୍କ ଘରେ। ତ ଏବେ ପ୍ରସାଦ ସାର୍ଙ୍କର ମୋର ବାହାରିଗଲୁ ତାଙ୍କ କାରରେ। ତ ସେ କଷ୍ଟମରର ଘରଟା ପାଖାପାଖି ମ, ବେଶୀ ଦୂର ନାହିଁ। ଏଇଠୁ ଆମ ପ୍ଲାଣ୍ଟଠୁ ପାଖାପାଖି ଗୋଟେ 2 କିଲୋମିଟର, 2.5 କିଲୋମିଟର ହେବ ଆଉ।
A few minutes later.
ତ ଏବେ ଆସିକି ପହଞ୍ଚି ଯାଇଛ, ସେ ଚାଲନ୍ତୁ ଯିବା ଏବେ। ଦେଖନ୍ତୁ, ଏଇ ଘରଟା ବନେଇଛି, ଚାଲ ଭିତରକୁ ଯିବା। ଏବେ ତାଙ୍କ ଘର ଭିତରେ ଆସି ପହଞ୍ଚି ଯାଇଛୁ।
ତ ସାରଙ୍କ ମୋର ଏବେ ସାଙ୍ଗ ହେଇକି ବୁଲୁଛୁ ତାଙ୍କ ଘର ଭିତରେ। ତ ଠିକ୍ ଠାକ୍ କରି କରିଛନ୍ତି ଭଲରେ, ଇଣ୍ଟେରିୟର ବଗେରା ସବୁ ଭଲରେ ସଜେଇଛନ୍ତି। ତ ଦେଖିପାରୁଥିବେ ଭିଡ଼ିଓରେ, ଏବେ ସେମାନେ କିଛି ଫ୍ୟାମିଲି ଫଟୋ ସୁଟ୍ କରୁଛନ୍ତି। ଦେନ୍ ଆମେମାନେ ସବୁ ଫଟୋ ଉଠେଇକି ଏବେ ରିଟର୍ନ କରୁଛୁ। ତ ତଳେ ସେମାନେ ଖାଇବା ପ୍ଲାନିଂ କରିଛନ୍ତି ଲଞ୍ଚଟା। ତ ଚାଲନ୍ତୁ। ତ ଲଞ୍ଚରେ ଆଜି ବହୁତ ସାରା ଆଇଟମ୍ କରିଥିଲେ। ଗୋଟେ ପରେ ଗୋଟେ ପରେ ଗୋଟେ ପରେ ଏମିତି ଆଇଟମ୍ ଦେଇ ଦେଇ ଯାଉଥିଲେ, ଆମେ ଖାଇ ଖାଇ ଯାଉଥିଲୁ। ବଟ୍ ଆହୁରି ବି ବହୁତ ସାରା ଆଇଟମ୍ ଥିଲା, ଯେଉଁଟାକି ଆମେ ଖାଇଲୁନୁ। ତ ଆଇସ୍କ୍ରିମ୍ ବଗେରା, କୋଲ୍ଡ ଜିନିଷ କିଛି ଖାଇଲୁନୁ। ଏସବୁ ଆଇଟମ୍ ନାଁ ଜାଣିନୁ। ତ ଲାଷ୍ଟକୁ
ସୁଇଟ୍ ପାନ ଆଉ ନଡ଼ିଆର ସୁଗନ୍ଧ ମିଳିଲା। ତ ଚାଲ ଏବେ ଯିବା।
A few minutes later.
ଏବେ ଆସିକି ପ୍ଲାଣ୍ଟରେ ପହଞ୍ଚିଗଲୁ।
ତ ଆଜି ବିଫୋର୍ ଲଞ୍ଚରେ କିଛି ବି କାମ ହେଇପାରିନଥିଲା। ତ ଆଫ୍ଟର ଲଞ୍ଚ ଏବେ ଯାହାହେଲେ କିଛି କାମ ପେଣ୍ଡିଂ ଥିଲା ଯେଉଁ ଆଜିର କରିଦେଲେ ଏବେ। ତ ଏମିତି କରୁ କରୁ ଟାଇମ୍ କେତେବେଳେ ଟି ଟାଇମ୍ ହେଲା ଜଣାପଡ଼ିଲାନି। ତ ଚାଲନ୍ତୁ ଏବେ ଟି ପିଇବା।
ତ ଟାଇମ୍ ଏବେ ଅଲମୋଷ୍ଟ 6:30 ହେଲାଣି। ତ ଜଲ୍ଦି ପିଇକି ଏବେ ରୁମ୍ ପଳେଇବା। ଏବେ ଗ୍ରୀନ୍ ଟି ପିଆ ସରିଲା, ଚାଲନ୍ତୁ ରୁମ୍କୁ ଯିବା। ଟାଇମ୍ ତ ଅଲରେଡ଼ି ଏବେ ହେଇଗଲାଣି 7ଟା ପାଖାପାଖି। ଆଜି ଟିକେ ଲେଟ୍ ହେଇଗଲାଣି। ତ ଆଜି ନାଗାର୍ଜୁନ ଅଛି, ନାଗାର୍ଜୁନ ବାଇକ୍ରେ ପଳେଇବା। ତ ରାତିରେ ଆମ ପ୍ଲାଣ୍ଟର ଭିଉ ଦେଖନ୍ତୁ। ତ ଏଠି ଆସିକି ନାଗାର୍ଜୁନ କୁଆଡ଼େ ଗଲା? ନାଗାର୍ଜୁନ! ତ ନାଗାର୍ଜୁନ ଯାଇଛି ଟିକେ ସିକ୍ୟୁରିଟି ଗେଟ୍ ପାଖକୁ, ଆସିଲେ ଯିବା। ତ ଚାଲ ସାଙ୍ଗ ଏବେ ରୁମ୍କୁ ଯିବା। ପାଖାପାଖି ଏବେ 7ଟା ପରେ ହେଲାଣି, 7:30 ପାଖାପାଖି। ଏଇଟା ଦେଖିବ ଆମ ଆର୍ ଆର୍ ସାଇଡ଼୍ ତ ବାହାରେ ପିଠା କେମିତି ସଜେଇ ରଖିଛନ୍ତି। ଆମ ବିଦ୍ୟାଳୟ ମାର୍କେଟ ଆସି ପହଞ୍ଚି ଯାଇଛୁ। ତ ସନ୍ଧ୍ୟା ସମୟରେ ଦେଖିପାରୁଥିବେ ବିଦ୍ୟାଳୟ ମାର୍କେଟ ଭିଉ କେମିତି। ଚାଲନ୍ତୁ, ଆମ ପୂର୍ଣ୍ଣିମା ଲେଆଉଟ୍ ଏବେ ଲେଫ୍ଟ ମାରିଦେବା। ଆମ ଲେଆଉଟ୍ ଆସିଲା ଏବେ। ଏବେ ଆମ ବିଲ୍ଡିଂ ପାଖରେ ଆସି ପହଞ୍ଚିଗଲୁ, ଯେଉଁଟାକି ସେକେଣ୍ଡ ଫ୍ଲୋର୍ ଆମ ରୁମ୍ଟା।
गिरिजा।
ଚାଲନ୍ତୁ, ଜଲ୍ଦି ଜଲ୍ଦି ଚଢ଼ିଯିବ। ତ ଆଜି ଗୋଟେ ସ୍ପେଶାଲ୍ ଜିନିଷ ଆସିଛି, ପୁରା ଦେଶୀ ଆଇଟମ୍। ଚାଲନ୍ତୁ, ରୁମ୍ ଗଲେ ଦେଖେଇବି ଆପଣଙ୍କୁ। ମୋ ହୃଦୟ କିଛି କହିଲା। ତ ଏବେ ରୁମ୍ରେ ଆସି ପହଞ୍ଚିଗଲୁ। ତ ଆପଣଙ୍କୁ ଦେଖାଉଛି ଆଜି ଯେଉଁ ଦେଶୀ ଆଇଟମ୍ ଧରିକି ଆସିଛୁ ଆମେ, ଯେଉଁକି ପୁରା କଞ୍ଚା ହରଡ଼ଟା ଧରିକି ଆସିଛୁ। ତ ଆଜିକି ଆକୁ ସିଝେଇବା, ଭଲ ଭାବରେ ସିଝେଇ ଖାଇବା।
ଚାଲନ୍ତୁ ସିଝେଇବା।
ତ ଏବେ ରୁମ୍ରେ ପହଞ୍ଚିକି ଡ୍ରେସ୍ ସବୁ ଚେଞ୍ଜ କରିଦେଲି। ତ ଚାଲନ୍ତୁ, ଟିକେ ଫ୍ରେଶ୍ ହେଇକି ଆଗରେ ଆସିବା। ତ ଏବେ ଫ୍ରେଶ୍ ହେଇକି ବାଥରୁମ୍ ବାହାରିଗଲି। ଚାଲନ୍ତୁ, ଯେଉଁ ହରଡ଼ ଆଣିଥିଲି ତାକୁ ସିଝେଇବା ଏବେ। ତ ହରଡ଼ ସିଝେଇବା ପାଇଁ ତାକୁ ଏବେ ତୋଳି ଦେଉଛୁ, କାହିଁକିନା ଗଛରୁ ଡାଳ ଭାଙ୍ଗି ଆଣି ଦେଇଥିଲୁ ଏମିତି କରିକି। ତ ଗୋଟେ ଗୋଟେ ପିସ୍ କରି ଏବେ ଛିଣ୍ଡେଇକି ରଖୁଛି। ତ ଏଇଟାକୁ ଏବେ ଆମେ ସିଝେଇବା ଲୁଣ ଟିକେ ପକେଇ ଖାଲି। ଚାଲନ୍ତୁ, ଆକୁ ଏଇ ଛିଣ୍ଡେଇକି ଏମିତି ରଖିଦେବା। ତ ଏବେ ଗୋଟେ ଗୋଟେ କରିକି ଏମିତି ଛିଣ୍ଡେଇ ଦେଇଛୁ ଡାଳରୁ, ଆଉ ପାଣିରେ ବତୁରେଇକି ଲୁଣ ଟିକେ ପକେଇକି ଆକୁ ଚାଲ ସିଝେଇଦେବା। ଆଜି ବହୁତ ସମୟ ଆଣି ଦେଇଥିଲୁ ତ ସେଥିପାଇଁ ସେ ଏବେ ଆହୁରି ଗୋଟେ କଭର୍ ରଖିଛି, ସେଥିପାଇଁ ହେଇପାରିବନି ଗୋଟେ ଥରକେ। ତ ଏବେ ଆମେ ଏତିକି କରିବା ଏକାଥରେ। ଚାଲନ୍ତୁ, ଗ୍ୟାସ୍ ଅନ୍ କରିଦେବା। ବସେଇ ଦେଇଛି ତ ଜଲ୍ଦି ହେଇଯିବ। ତ ପ୍ରେସର୍ ଖୋଳା ଦେଇକି ଏବେ ଗ୍ୟାସ୍ଟା ଅନ୍ କରିବା। ତ ଗ୍ୟାସ୍ ଅନ୍ ଦେଇଛି, ଛାଡ଼ିଦେବାକୁ କିଛି ସମୟ।
ତ ସିଝିଲା ପରେ ଦେନ୍ ଟେଷ୍ଟ କରିବା ଆଉ କେମିତି ଅଛି। ଆଉ ତ ଅଳିଆ ହେଇଥିଲା ଯେଉଁ ନାଗାର୍ଜୁନ ବି ସଫା କରିଦେଲା, ସବୁ ଫୋପାଡ଼ି ଦେବେ। ଆଉ ବହୁତ ଡାଳ ଥିଲା ଏତିଆଙ୍କ। ଆଉ ଏବେ ଏତିକି ବାକି ଅଛି, ଦେଖିବା ନେକ୍ସଟ ଖାଇବା, ନହେଲେ ପାଖରେ ଯେଉଁ ଗୋଟେ ଫ୍ୟାମିଲି ଅଛି ତାଙ୍କୁ ଦେବା। ଆଉ ଆଜି ରାତି ପାଇଁ ଡିନର୍ ହେଉଛି ରାଇସ୍ ଅଛି ଆଉ ଦହି, ସେ କର୍ଡ଼ ରାଇସ୍ ଖାଇଦେବା। ଆଉ ମୁଁ ତ ଇଏ ଖାଇକି ଶୋଇବି। ଆଉ ଆଜି ରାତିରେ କିଛି ନାହିଁ। ଏବେ ହରଡ଼ ସିଝା ରେଡ଼ି ହେଇଗଲା, ଚାଲନ୍ତୁ ଖାଇବା।
A few minutes later.
ଏବେ ଖାଇବା ସରିଗଲା, ତ ଏବେ ମୋ ଭିଡ଼ିଓ କ୍ଲୋଜ୍ କରିବା ପଡ଼ିବ ଏତିକିରେ। ପୁଣି ଥରେ ଦେଖାହେବ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ତ ରଖିବା ପଡ଼ିବ ଛୋଟ ରିକ୍ୱେଷ୍ଟ, ପ୍ଲିଜ୍ ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ତ ରଖୁଛି, ବାଏ ବାଏ, ଜୟ ଜଗନ୍ନାଥ।